ଦିଲ୍ଲୀରେ ଏଥର ତ୍ରିମୁଖୀ ଲଢ଼େଇ ହେଉଛି। 20 ବର୍ଷ ଧରି ଦିଲ୍ଲୀରେ କ୍ଷମତାରୁ ଦୂରରେ ଥିବା ବିଜେପି ପାଇଁ ଏହା ସମ୍ମାନର ପ୍ରଶ୍ନ ହୋଇଛି। ସେପଟେ 5 ବର୍ଷ ଶାସନର ଉପଲବ୍ଧିକୁ ଆଧାର କରି କ୍ଷମତା ବଜାୟ ରଖିବାକୁ କସରତ କରୁଛନ୍ତି ଆପ୍ ମୁଖ୍ୟ। ଶାସନରେ ଥିବା ଆମ୍ ଆଦମୀ ପାର୍ଟି ଏବଂ ବିଜେପିକୁ ଚକମା ଦେବାକୁ ଯୋଜନା କରୁଛି କଂଗ୍ରେସ। ଅରବିନ୍ଦ କେଜରିୱାଲ 2013ରେ କଂଗ୍ରେସକୁ ହରାଇ ନୂଆଦିଲ୍ଲୀରେ କ୍ଷମତାକୁ ଆସିବା ପରଠାରୁ ଦଳର ଜୟଯାତ୍ରା ଜାରି ରହିଛି। ସେପଟେ ନିର୍ବାଚନ ଆଗରୁ ମନ୍ଦିର ବୁଲି ହନୁମାନଙ୍କର ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମନୋଜ ତିୱାରୀ ମଧ୍ୟ ଛତରପୁର ଏବଂ କାଲକାଜୀ କାଳୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି। ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଏବଂ ଆମ୍ ଆଦମୀ ପାର୍ଟି। ସମ୍ମାନର ପ୍ରଶ୍ନ ଏଇଥିପାଇଁ କୁହାଯାଉଛି, କାରଣ ଦିଲ୍ଲୀ ଦରବାର ଦଖଲ କରିବା ଏମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି। 20 ବର୍ଷ ଧରି ବିଜେପି କ୍ଷମତାରୁ ଦୂରେଇ ରହିଛି। କଂଗ୍ରେସ ପୁଣି ଥରେ ଶାସନ ଗାଦି ଅକ୍ତିଆର କରିବା ପାଇଁ ଚାହୁଁଛି ଏବଂ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ଆମ୍ ଆଦମୀ ପାର୍ଟି ଯିଏ କ୍ଷମତାରେ ରହିଛି, ସିଏ ପୁଣି ଥରେ ଏହି ଶାସନ ନିଜ ହାତକୁ ନେବା ପାଇଁ ଚାହୁଁଛି। ତ ଏସବୁକୁ ଆଧାର କରି ଏକ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ତିନି ଦଳ ପାଇଁ, ଦିଲ୍ଲୀ ଆସନ କିଏ ଦଖଲ କରିବ।